ସହର ମୁହାଁ ଦନ୍ତା ହାତୀ। ଦିନକୁ ଦିନ ଜଙ୍ଗଲରେ ଦେଖା ଦେଲାଣି ଜଙ୍ଗଲି ଜନ୍ତୁଙ୍କ ଖାଦ୍ୟର ଅଭାବ। ଖାଦ୍ୟର ଅଭାବ ଯୋଗୁଁ ଜଙ୍ଗଲ ଛାଡ଼ି ଖାଦ୍ୟ ଲୋଭରେ ଜଙ୍ଗଲି ଜନ୍ତୁ ହେଉଛନ୍ତି ଗାଁ ମୁହାଁ। ଫଳରେ ଅନେକାଂଶରେ ନଷ୍ଟ ହେଉଛି ଧନ ଜୀବନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁରଠାରେ। ଜଙ୍ଗଲ ଛାଡ଼ି ଦିନ ଦ୍ୱିପହରେ ଗୋଟିଏ ଗୋଠ ଛଡ଼ା ଦନ୍ତା ହାତୀ ଚାନ୍ଦପୁର ସହର ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଦନ୍ତାକୁ ଦେଖି ଲୋକେ ହୋ ହାଲ୍ଲା କରିବାରୁ ଶନି ମନ୍ଦିର ନିକଟ ଜଙ୍ଗଲରେ ଲୁଚି ରହିଛି ଦନ୍ତା। ଶନି ମନ୍ଦିର ନିକଟରେ ଦନ୍ତା ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଡ୍ରୋନ୍ ସହାୟତାରେ ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିଛି। ଦନ୍ତା ଗୋଠ ଛଡ଼ା ହୋଇ ବୁଲୁଥିବାରୁ କୌଣସି ଅଘଟଣ ଆଶଙ୍କାରେ ଶନି ମନ୍ଦିର ଓଭରବ୍ରିଜ ସହ ଗ୍ରିଡ୍ ନିକଟକୁ ଯିବାକୁ ଲୋକଙ୍କୁ ମନା କରାଯାଇଛି। ଚାନ୍ଦପୁର କନ୍ଧନାୟଗଡ଼ ଶନି ମନ୍ଦିର ଅଞ୍ଚଳରେ ଜନସାଧାରଣଙ୍କର ବହୁମାତ୍ରାରେ ଚଳପ୍ରଚଳ ଥିବାରୁ ଲୋକଙ୍କୁ ନଯିବାକୁ ସତର୍କ କରିଛି ବନ ବିଭାଗ। ଚାନ୍ଦପୁରରୁ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶୁଭରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।